ଜୁନ୍ 1ରେ ହେବ ଶେଷ ପର୍ଯ୍ୟାୟ ବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟର 6ଟି ଲୋକସଭା ଆସନ ସହିତ 42 ବିଧାନସଭା ଆସନରେ ମତଦାନ ହେବାକୁ ଥିବାବେଳେ ଏହା ପୂର୍ବରୁ ପ୍ରକାଶ ପାଇଛି ADR report. Odisha Election Watch ଏବଂ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ 42 ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରୁଥିବା ସମସ୍ତ 394 ଜଣ ପ୍ରାର୍ଥୀଙ୍କ ସତ୍ୟପାଠକୁ ବିଶ୍ଳେଷଣ କରିଛନ୍ତି।
94 ଜଣ ପ୍ରାର୍ଥୀ ଏଥିରେ କ୍ୟାଣ୍ଡିଡେଟ୍ସ ଅଛନ୍ତି, ପ୍ରାର୍ଥୀ ଅଛନ୍ତି।
ବିଶ୍ଳେଷଣ ପରେ 394 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 96 ଜଣ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବାବେଳେ ସଙ୍ଗୀନ ଅପରାଧିକ ମାମଲାରେ ସମ୍ପୃକ୍ତ ଅଛନ୍ତି 88 ଜଣ ପ୍ରାର୍ଥୀ।
ଆଜି Association for Democratic Reforms ADR ଏବଂ ମଣ୍ଡଳୀର ଜୁନ୍ 1ରେ ନିର୍ବାଚନ ହେଉଛି।
17 ଜଣ ପ୍ରାର୍ଥୀଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ରହିଥିବା ବେଳେ ମହିଳାମାନଙ୍କ ଉପରେ ଅତ୍ୟାଚାର କରିଥିବା 20 ଜଣଙ୍କ ନାଁରେ ରହିଛି ମାମଲା। ବିଶେଷ କରି 2 ଜଣଙ୍କ ନାଁରେ ଦୁଷ୍କର୍ମ ଭଳି ସଙ୍ଗୀନ ମାମଲା ମଧ୍ୟ ରହିଛି।
ଏଥିରେ ଆମେ 394 ଜଣ ପ୍ରାର୍ଥୀ ଏଥିରେ
ଏଥିମଧ୍ୟରେ ବିଜେପିର ସର୍ବାଧିକ 28 ଜଣଙ୍କ ନାଁରେ, ବିଜେଡ଼ିର 13 ଏବଂ ସିପିଆଇଏମ୍ ଜଣେ ଏବଂ କଂଗ୍ରେସର 11 ଜଣଙ୍କ ନାଁରେ ରହିଛି ମାମଲା।
କ୍ୟାଣ୍ଡିଡେଟ୍ସ ଅଛନ୍ତି, ପ୍ରାର୍ଥୀ ଅଛନ୍ତି।
ଏହା ସହିତ 42ଟି ନିର୍ବାଚନ ମଣ୍ଡଳୀରୁ 14ଟି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ରହିଛି। ସେହିଭଳି 121 ଜଣ କୋଟିପତି ପ୍ରାର୍ଥୀ ରହିଥିବା ବେଳେ 2 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତିରୁ ଅଧିକ ପ୍ରାର୍ଥୀଙ୍କର ରହିଛି।
ଆଜି Association for Democratic Reforms ADR ଏବଂ ମଣ୍ଡଳୀର ଜୁନ୍ 1ରେ ନିର୍ବାଚନ ହେଉଛି।
5 କୋଟିରୁ ଉର୍ଦ୍ଧ୍ୱ 41 ଜଣଙ୍କର ରହିଥିବା ବେଳେ ଏଥିରେ 2 ଜଣ ମହିଳା ଅଛନ୍ତି।
ଏଥିରେ ଆମେ 394 ଜଣ ପ୍ରାର୍ଥୀ ଏଥିରେ
37 ଜଣ ବିଜେଡି, 30 ଜଣ ବିଜେପି, 21 ଜଣ କଂଗ୍ରେସ ଏବଂ ସିପିଆଇ ଓ ସିପିଆଇଏମ୍ର ଜଣେ ଲେଖାଏଁ ପ୍ରାର୍ଥୀଙ୍କର 2 କୋଟିରୁ ଅଧିକ ସମ୍ପତ୍ତି ରହିଛି।
କ୍ୟାଣ୍ଡିଡେଟ୍ସ ଅଛନ୍ତି, ପ୍ରାର୍ଥୀ ଅଛନ୍ତି।
68 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ନିରଞ୍ଜନ ପଟ୍ଟନାୟକଙ୍କ ସମ୍ପତ୍ତି ପୁରୁଷଙ୍କ ମଧ୍ୟରେ ସବୁଠାରୁ ଅଧିକ ସମ୍ପତ୍ତି ହୋଇଥିବା ବେଳେ ସୁବାସିନୀ ଜେନାଙ୍କ ସମ୍ପତ୍ତି 135 କୋଟିରୁ ଅଧିକ ଏବଂ Subasini ସାହୁଙ୍କର 21 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ରହିଛି।
ଆଜି Association for Democratic Reforms ADR ଏବଂ ମଣ୍ଡଳୀର ଜୁନ୍ 1ରେ ନିର୍ବାଚନ ହେଉଛି। ଏଥିରେ ଆମେ 394 ଜଣ ପ୍ରାର୍ଥୀ ଏଥିରେ କ୍ୟାଣ୍ଡିଡେଟ୍ସ ଅଛନ୍ତି, ପ୍ରାର୍ଥୀ ଅଛନ୍ତି।
ସବୁ ଆପଣମାନେ ଅନୁଶୀଳନ କରିଛନ୍ତି, ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ, ସାମଗ୍ରିକ ଭାବେ ଆପଣ ଚିତ୍ର କେମିତି ଦେଖୁଛନ୍ତି ସବୁଯାକ?
ଆସନ୍ତାକାଲି ଦେଶର ଷଷ୍ଠ ଏବଂ ଆମ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ ଆମ ରାଜ୍ୟର 6ଟି ଲୋକସଭା ଆସନ ସହିତ ଦେଶରେ 58ଟି ଲୋକସଭା ଆସନରେ ପଡ଼ିବ ଭୋଟ। ଏଥିପାଇଁ ବୁଥରେ ପ୍ରସ୍ତୁତି ସରିଛି। ପୋଲିଂ ପାର୍ଟି ବୁଥରେ ପହଞ୍ଚୁଛନ୍ତି। ତୃତୀୟ ପର୍ଯ୍ୟାୟରେ ଆମ ରାଜ୍ୟରେ 6ଟି ଲୋକସଭା ଆସନ ସହିତ 42ଟି ବିଧାନସଭା ଆସନ ପାଇଁ ହେବ ମତଦାନ। ତେବେ ଯେଉଁ 6ଟି ଲୋକସଭା ଆସନରେ ଭୋଟ ହେବ ସେଗୁଡ଼ିକ ହେଉଛି ସମ୍ବଲପୁର, ଭୁବନେଶ୍ୱର, ପୁରୀ, କଟକ, ଢେଙ୍କାନାଳ ଏବଂ କେନ୍ଦୁଝର। 6 ଲୋକସଭା ଏବଂ ଏହା ଅନ୍ତର୍ଗତ 42ଟି ବିଧାନସଭାର 94,48,553 ଜଣ ଭୋଟର ମୋଟ 447 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେଭଳି ପ୍ରାର୍ଥୀଙ୍କ ମଧ୍ୟରେ 339 ଜଣ ପୁରୁଷ ଏବଂ 44 ଜଣ ମହିଳା ଅଛନ୍ତି। ଅନ୍ୟପଟେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ମୁତାବକ ମୋଟ ମତଦାତାଙ୍କ ମଧ୍ୟରୁ 48,30,000 ପୁରୁଷ, 46,18,000 ମହିଳା ଏବଂ 1251 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। ତେବେ ନିର୍ବାଚନ ପ୍ରସ୍ତୁତି ନେଇ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଦୀପକ ସାମଲ ଆମ ସହିତ ରହୁଛନ୍ତି। ଦୀପକ, ପୁରା ପ୍ରସ୍ତୁତିକୁ କେମିତି ଦେଖାଯାଇପାରେ? ନିର୍ବାଚନ କମିଶନଙ୍କ ପକ୍ଷରୁ କ'ଣ ସବୁ ସୂଚନା ଦିଆଯାଇଛି?
ଦେଖନ୍ତୁ, ଆମେ ଅଛୁ ବିଜେବି କଲେଜ ଥିବା ଷ୍ଟ୍ରଙ୍ଗ ରୁମ୍ରେ ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ କିଭଳି ଭାବରେ ପୋଲିଂ ଅଫିସର ମାନେ ଏବେ ଇଭିଏମ୍ ନେବା ପାଇଁ ଅପେକ୍ଷା କରିଛନ୍ତି। ଯଦି ଯେଉଁ ସବୁ ପୋଲିଂ ବୁଥରେ ଯେଉଁ ସବୁ ପୋଲିଂ ଅଫିସର ମାନେ ନିୟୋଜିତ ଅଛନ୍ତି, ମୁତୟନ ଅଛନ୍ତି, ସେମାନେ ନିଜ ନିଜର ଇଭିଏମ୍କୁ ନେବା ପାଇଁ ସେମାନେ ଏବେ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚନ୍ତି। ଆଉ ଅଳ୍ପ ସମୟ ପରେ ଇଭିଏମ୍ ଇସ୍ୟୁ ହେବ। ତା ପୂର୍ବରୁ ସେମାନେ ନିଜ ନିଜର ବୁଥକୁ ନେଇ ସମସ୍ତ ତଥ୍ୟ ଦେବେ ଏବଂ ବିଶେଷ କରି ଏଠି ପହଞ୍ଚିବା ପରେ ଯେଉଁ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, ତା ସହିତ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ମେସିନ୍ କିଭଳି ଅତି ସୁରକ୍ଷା ବଳୟ ଭିତରେ ସେମାନେ ନେବେ, ତାହାର ସବୁ ବ୍ୟବସ୍ଥା କରାଯାଇଛି। ଆମେ ଯେଉଁ ଚିତ୍ର ଦେଖାଉଛୁ, ବିଶେଷ କରି ଯେଉଁ ସବୁ ବୁଥ୍ ରହିଛି, ଯେଉଁ ସବୁ ପୋଲିଂ ଅଫିସର ମାନେ ଯେଉଁ ସବୁ ବୁଥରେ ମୁତୟନ ଅଛନ୍ତି, ସେମାନେ ପ୍ରକୃତରେ କେଉଁ ବୁଥ୍ ପାଇଁ କେଉଁମାନେ ଅଛନ୍ତି ଏବଂ କିଭଳି ଭାବରେ ସେମାନେ ଏସବୁ ନେବେ, ତାର ସବୁ ତଦାରଖ କରିବେ। ତେଣୁ କେଉଁଠି ନା କେଉଁଠି ଆପଣ ଦେଖିପାରୁଛନ୍ତି, ଯେଉଁମାନେ ପୋଲିଂ ଅଫିସର ଅଛନ୍ତି ସେମାନେ କିଭଳି ଭାବରେ ଯେଉଁମାନେ ଷ୍ଟ୍ରଙ୍ଗ ରୁମ୍ ଆସନ୍ତି, ସେମାନେ କେଉଁ କେଉଁଠିକି ଯିବେ, କେମିତି ବ୍ୟବସ୍ଥା କରାଯାଇଛି, ଆଲୋଚନା କରିବା। ଆଉ ସାର୍, ଯେଉଁ ବ୍ୟବସ୍ଥା କରାଯାଇଛି, କେମିତି ସବୁ ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ସବୁ କାଉଣ୍ଟର ସବୁ କରାହେଇଛି, 23ଟା କାଉଣ୍ଟର। 23ଟା କାଉଣ୍ଟରରେ ସବୁ ଆପଣଙ୍କର ମେଟେରିଆଲ୍ସ ଥୁଆ ହେଇଛି। ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ସେମାନେ କାଉଣ୍ଟରରୁ ସବୁ ରିସିଭ୍ କରିବେ ଏବଂ ଆପଣଙ୍କର ଏଇଠି କ୍ୟାସ୍ ରହିଛି, କ୍ୟାସ୍ ସବୁ ରିସିଭ୍ କରି ନେଇଗଲେଣି। ଆଉ ସବୁ ଆସୁଛନ୍ତି। ଆମର ଏଇ ହେଲ୍ପ ଡେସ୍କରେ ସବୁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି, ଯେମିତି ଆମର ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଇଭଳିଆ ସମସ୍ତ ସୁପ୍ରକାର ବ୍ୟବସ୍ଥା କରାଯାଇଛି।
ଆଜି କେଉଁ କେଉଁ ବୁଥକୁ ସବୁ ଯିବ?
ଆପଣଙ୍କର ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀ ଏବଂ ନର୍ଥ ଆଉ ସେଣ୍ଟ୍ରାଲ, ଆଜି ସମସ୍ତ ନିର୍ବାଚନ ମଣ୍ଡଳୀର ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଅଫିସର ଦିନ 12ଟା ମଧ୍ୟରେ ସବୁ ଯେ ଯାହାର ବୁଥ ମଧ୍ୟରେ ଯାଇ ପ୍ରବେଶ କରିବେ।
ଯେତେବେଳେ ସେମାନେ ଆସିବେ ଏଠି, ସେମାନେ କେମିତି ଜାଣିବେ କୋଉଠୁ ସେମାନେ ଇଭିଏମ୍ ମେସିନ୍ ନେବେ? କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସେଥିପାଇଁ ଆମର ଗୋଟେ ଗୋଟେ ହେଲ୍ପ ଡେସ୍କ କରାଯାଇଛି। ହେଲ୍ପ ଡେସ୍କରୁ ତାଙ୍କର ଯାହା ସବୁ ଅବ୍ୟବସ୍ଥା ବା ବ୍ୟବସ୍ଥା ସେ ସେଇଠାରୁ ବୁଝିବେ।
ଆଚ୍ଛା, ଗତକାଲି କୋଉଠି କୋଉଠି ହେଇଥିଲା?
କାଲି ଜୟଦେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ସୁପ୍ରକାର ବ୍ୟବସ୍ଥା ମଧ୍ୟରେ ସମସ୍ତ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ପହଞ୍ଚି ସାରିଛନ୍ତି।
ନିହାତି ଭାବରେ ଆମେ ଆଲୋଚନା କରିଥିଲେ ଗତକାଲି ଜୟଦେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥ୍ ଗୁଡ଼ିକୁ ଇଭିଏମ୍ ମେସିନ୍ ଯାଇସାରିଛି ଏବଂ ଆଜି ବିଶେଷ କରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭୁବନେଶ୍ୱର।
ଅର୍ଥାତ୍ ଦୀପକ, ପୁରା ପ୍ରସ୍ତୁତିର ସହିତ ସମସ୍ତେ ଆଗେଇ ଚାଲିଛନ୍ତି। ଏ କଥା ମଧ୍ୟ କୁହନ୍ତୁ, ଯେତେବେଳେ ପୋଲିଂ ଟିମ୍ ଯାଉଛନ୍ତି କୌଣସି ବୁଥକୁ, ପୁରା ଟିମ୍ର ରୂପରେଖ କ'ଣ, କେତେ ଜଣ ରହୁଛନ୍ତି, କାହାର ଦାୟିତ୍ୱ କ'ଣ, ସେ ସମ୍ପର୍କରେ କିଛି ସୂଚନା ଦିଅନ୍ତୁ।
ନିହାତି ଭାବରେ ଯେତେବେଳେ ପୋଲିଂ ଅଫିସର କିମ୍ବା ପ୍ରିଜାଇଡିଂ ଅଫିସର ଯିବେ, ଯେଉଁ ସବୁ ବୁଥରେ ସେମାନେ ମୁତୟନ ହେବେ ସେ ସବୁର ବ୍ୟବସ୍ଥା କରାଯାଇଛି। ତେଣୁ କେଉଁଠି ନା କେଉଁଠି ଆମେ ଆଲୋଚନା କରିବା, ପୁଣି ଥରେ ଆଲୋଚନା କରିବା। ସାର୍, ଆମେ ଦେଖୁଛୁ ଯେଉଁମାନେ ସବୁ ଅଛନ୍ତି, ବିଶେଷ କରି ଗୋଟିଏ ବୁଥରେ କେତେ ଜଣ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ରହିବେ?
ଗୋଟିଏ ବୁଥରେ ଜଣେ ପ୍ରିଜାଇଡିଂ ଅଫିସର ଏବଂ 5 ଜଣ polling officer, first, second, third, fourth, five, 5 ଜଣ ଅଛନ୍ତି।
ସେମାନେ ଯେତେବେଳେ ଇଭିଏମ୍ ମେସିନ୍ ନେବେ, ସେମାନେ ସବୁ କ'ଣ କ'ଣ ଗାଇଡଲାଇନ୍ ରହିଛି, କ'ଣ ସବୁ କରିବା ଉଚିତ, କ'ଣ ରଖିବା ଉଚିତ?
ନାଇଁ, ସେମାନଙ୍କୁ ପ୍ରିଜାଇଡିଂ ଅଫିସରଙ୍କୁ ତାଙ୍କର ହ୍ୟାଣ୍ଡ ବୁକ୍ ଦିଆଯାଇଛି। ସେ ତାଙ୍କର ହ୍ୟାଣ୍ଡ ବୁକ୍ ଅନୁସାରେ ତାଙ୍କର ବୁଥ୍ ମାନଙ୍କରେ ସେ ତାଙ୍କର ଡକୁମେଣ୍ଟ ସବୁ ସଜାଡ଼ିବେ।
ଆମେ ଦେଖୁଛୁ ଯେ ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥ ଗୁଡ଼ିକ ସଖୀ ବୁଥ କରାଯାଇଛି, ତେଣୁ ସେଠି କ'ଣ ମହିଳାମାନେ କରିପାରିବେ?
ନାଇଁ, ସେଥିପାଇଁ ଆମର ହେଲ୍ପ ଡେସ୍କ କରାହେଇଛି। ହେଲ୍ପ ଡେସ୍କରୁ ତାଙ୍କର ଯାହା ପ୍ରୋବ୍ଲେମ୍ ହେବ, ସେଠାରୁ ତାଙ୍କୁ ସବୁ ବ୍ୟବସ୍ଥା ଦିଆଯିବ।
ନିହାତି ଭାବରେ ବିଭୁ, ଆମେ ଯଦି କହିବା ହେଲ୍ପ ଡେସ୍କ କରାଯାଇଛି, ଯେଉଁମାନେ ଯଦି କିଛି ଅସୁବିଧାର ସମ୍ମୁଖୀନ ହେବେ ସେମାନେ ହେଲ୍ପ ଡେସ୍କର ସୁବିଧା ନେଇପାରିବେ। ଅନ୍ୟପଟେ ଆମେ କହିବା ଯେ ମଧ୍ୟ ଭୁବନେଶ୍ୱର ସମସ୍ତ ବୁଥ ଗୁଡ଼ିକ ସଖୀ ବୁଥ କରାଯାଇଛି। ତେଣୁ ସଖୀ ବୁଥ ଅର୍ଥାତ୍ ଏଠି କେବଳ ମହିଳା ଯେଉଁମାନେ ପୋଲିଂ ଅଫିସର କିମ୍ବା ପ୍ରିଜାଇଡିଂ ଅଫିସର ସେମାନେ ମୁତୟନ ହେଇ ରହିବେ ଏବଂ ଅନ୍ୟ ଯେଉଁ ବୁଥ ରହିଛି ସବୁଠି ପୋଲିଂ ଅଫିସର ଏବଂ ପ୍ରିଜାଇଡିଂ ଅଫିସର ପହଞ୍ଚିଗଲେଣି। ଦିନ 12ଟା ସୁଦ୍ଧା ସେମାନେ ନିଜ ନିଜର ଇଭିଏମ୍ ମେସିନ୍ ନେବେ ଏବଂ ଯେଭଳି ଭାବରେ ଯେଉଁ ତଥ୍ୟ ଆମେ ନେଉଥିଲେ ଯେ କେଉଁ ବୁଥ୍ ପାଇଁ କିଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି, ତା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ବିଶେଷ କରି ପାରାମିଲିଟାରୀ ଫୋର୍ସ କଥା କୁହନ୍ତୁ କିମ୍ବା କମିଶନର ପୋଲିସ କଥା କୁହନ୍ତୁ। ତେଣୁ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଶେଷ କରି ଏଠି ଷ୍ଟ୍ରଙ୍ଗ ରୁମ୍ରେ କିଭଳି କୌଣସି ଅବହେଳା ନ ହେବ କିମ୍ବା କୌଣସି ଅସୁବିଧା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ବିଲକୁଲ ଦୀପକ, ଏବଂ ଆମେ ଦର୍ଶକଙ୍କୁ ତାଜା ଚିତ୍ର ଦେଖାଉଛୁ ଯେଉଁଠି ଆସନ୍ତାକାଲି ଭୋଟ ରହିଛି। ଅର୍ଥାତ୍ ତା ଦେଖୁଛେ ଆମେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ଭୁବନେଶ୍ୱର, ପୁରୀ, କଟକ ଏସବୁ ଅଞ୍ଚଳର ଲୋକ ଭୋଟ ଦେବେ। ଏବଂ ଏହି କ୍ରମରେ ରାଜଧାନୀର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଥିଲୁ କିଭଳି ଭାବରେ ପୋଲିଂ ଅଧିକାରୀ ଏବଂ କର୍ମଚାରୀମାନେ ବର୍ତ୍ତମାନ ବୁଥ ମୁହାଁ, ଅର୍ଥାତ୍ ଯେଉଁଠି ମତଦାନ ହେବ ସେସବୁ କେନ୍ଦ୍ରରେ ପହଞ୍ଚିବାରେ ଲାଗୁଛନ୍ତି। ଏବଂ ଦୀପକ ଯେମିତି କହୁଥିଲେ, ପୁରା ପ୍ରକ୍ରିୟା 12ଟା ସୁଦ୍ଧା ସମ୍ପନ୍ନ ହେବ, କାରଣ ନିର୍ଦ୍ଦେଶ ରହିଛି ଏବଂ ଗାଇଡଲାଇନ୍ ଅନୁସାରେ 12ଟା ସୁଦ୍ଧା ସମସ୍ତ ପୋଲିଂ ଅଧିକାରୀମାନେ ନିଜ ନିଜ ବୁଥରେ ପହଞ୍ଚିବେ। ଦୀପକ, ଆଜି ସକାଳୁ ଯେତେବେଳେ এই ପ୍ରକ୍ରିୟା ଆରମ୍ଭ ହେଲା, କିଏ କିଏ ଉପସ୍ଥିତ ଥିଲେ ଏବଂ ସେ ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରାଯାଉଥିଲା, କେଉଁ ପୋଲିଂ ଅଧିକାରୀ କେଉଁ ଜାଗାକୁ ଯିବେ, ତାର ତାଲିକା କେମିତି ପ୍ରସ୍ତୁତ କରାଯାଇଥିଲା, ସେ ସମ୍ପର୍କରେ ଆଲୋଚନା କରନ୍ତୁ ଏବଂ ଯଦି ସମ୍ଭବ ହେଉଛି ସୂଚନା ଦିଅନ୍ତୁ।
ଆଚ୍ଛା, ନିହାତି ଭାବରେ ଆମେ ଯଦି କହିବା ଏଥିପାଇଁ ହେଲ୍ପ ଡେସ୍କ କରାଯାଇଛି। ବିଶେଷ କରି ଯେଉଁ ପୋଲିଂ ଅଫିସର ମାନେ ଇଲେକ୍ସନ ଡ୍ୟୁଟିରେ ଅଛନ୍ତି, ସେମାନେ କେଉଁ ବୁଥରେ ମୁତୟନ ଅଛନ୍ତି ତାହା ତ ପୂର୍ବରୁ କୁହାଯାଇଛି ଏବଂ ସେମାନେ କେଉଁଠୁ ଇଭିଏମ୍ ମେସିନ୍ ନେବେ, କିଭଳି ଭାବରେ ନେବେ ଏବଂ ଷ୍ଟ୍ରଙ୍ଗ ରୁମ୍ ସେ କେଉଁଠି ପହଞ୍ଚିବେ, ସମସ୍ତ ବ୍ୟବସ୍ଥା ଯେଉଁ କରାଯାଇଛି। ଆପଣ ଦେଖିପାରୁଛନ୍ତି ଏଥିପାଇଁ ଗୋଟିଏ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି। ଯଦି କାହାର କିଛି ଯଦି ବୁଝିପାରୁନାହାନ୍ତି କିମ୍ବା ସେମାନେ ଯଦି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ସିଧାସଳଖ ଏଠି ଆସିବେ। ଏଠି ମଧ୍ୟ ନିର୍ବାଚନ କମିଶନଙ୍କ ବିଭିନ୍ନ ଅଧିକାରୀ ଅଛନ୍ତି, ସେମାନେ ସେମାନଙ୍କୁ ବୁଝାଉଛନ୍ତି। ବିଶେଷ କରି ସେମାନେ କିଭଳି ଭାବରେ ଇଭିଏମ୍ ମେସିନ୍କୁ ନେବେ ଏବଂ ବିଶେଷ କରି ଷ୍ଟ୍ରଙ୍ଗ ରୁମ୍ରୁ ସେମାନେ କେଉଁଭଳି ପଦ୍ଧତିରେ, ଅର୍ଥାତ୍ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ସେମାନେ କିଭଳି ମାନିବେ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ବିଶେଷ କରି ନିର୍ବାଚନ ଅଧିକାରୀଙ୍କ ବିଭିନ୍ନ ଅଧିକାରୀମାନେ ଏଠାରେ ମୁତୟନ ଅଛନ୍ତି। ଯଦି ଯେଉଁ ପୋଲିଂ ଅଫିସର ଅଛନ୍ତି ସେମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ପ୍ରଥମେ ଆପଣ ଦେଖୁଛନ୍ତି ଯେ ଇଭିଏମ୍ ମେସିନ୍ ରହିଛି, ତା ସହିତ ଯେଉଁ ସବୁ ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ କିଭଳି ପାଳନ କରାଯିବ ତାର ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ପୋଲିଂ ଅଫିସର ମାନେ ଅଛନ୍ତି କିମ୍ବା ଯେଉଁ ପ୍ରିଜାଇଡିଂ ଅଫିସର ମାନେ ଅଛନ୍ତି, ସେମାନେ ଆସିବେ ଏବଂ ସିଧାସଳଖ ସେମାନେ ନିଜ ନିଜର ବୁଥ୍ କଥା କହିବେ ଏବଂ ଯେଉଁ ତଥ୍ୟ ଦାଖଲ କରିବେ, ସେ ତଥ୍ୟ ଦାଖଲ କରିବା ପରେ ସେମାନଙ୍କୁ ସେମାନଙ୍କର ଇଭିଏମ୍ ମେସିନ୍ ଦିଆଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ କହିବା, ଏଥିପାଇଁ ଯଦି ସେମାନେ କୌଣସି ଅସୁବିଧା ନ ହେବେ, ସେଥିପାଇଁ ମଧ୍ୟ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି।
ବିଲକୁଲ, ଏବଂ ରାଜଧାନୀ ଭୋଟ ଦେବ ସେଥିପାଇଁ ଏ ବ୍ୟବସ୍ଥା। ବହୁତ ବହୁତ ଧନ୍ୟବାଦ ଦୀପକ।